ଗତ 7 ତାରିଖରେ ଯାଇଥିବା ବେଳେ ଜିଲ୍ଲାରେ ବାବାଙ୍କ କୋପଦୃଷ୍ଟି ପୂର୍ବ ଭଳି ରହିଛି ବୋଲି ସାଧାରଣରେ ଚର୍ଚ୍ଚା। ଧାମନଗରରେ ନାଗ ବାହାରିବା ଘଟଣା ଲୋକେ ଏଯାଏଁ ଭୁଲି ନଥିବା ବେଳେ ଏବେ ପୁଣି ଭଦ୍ରକରେ ନାଗ ଆତଙ୍କ। ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟ ହାତୀସାହି ସୁରେଶ ରାଉତ ଆଜି ନିଜ ଶୋଇବା ଘରେ ନାଗ ଛୁଆ ବୁଲୁଥିବାର ଦେଖିବା ପରେ ଭୟଭୀତ ହୋଇପଡ଼ିଥିଲେ। ପରେ ଭଦ୍ରକ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶେଖ ମିର୍ଜାଙ୍କୁ ସୂଚନା ଦେଇଥିଲେ। ଆଜି ସନ୍ଧ୍ୟା ସମୟରେ ସୁରେଶଙ୍କ ଶୋଇବା ଘର ଭିତରୁ ଗତକାଲି ସନ୍ଧ୍ୟା ସମୟରେ ସୁରେଶଙ୍କ ଶୋଇବା ଘର ଭିତରୁ ଶେଖ ମିର୍ଜା 45ଟି ନାଗଛୁଆଙ୍କୁ ଉଦ୍ଧାର କରିଥିବା ବେଳେ ଦୁଇଟି ବଡ଼ ନାଗୁଣୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଏହି ଘଟଣା ପ୍ରଚାର ପରେ ସୁରେଶଙ୍କ ଘରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ନାଗ ଆତଙ୍କରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କିତ ଏବେ ଲୋକେ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଦଶରଥପୁର ବ୍ଲକ ବିରହୁଆ ଗ୍ରାମ ପଞ୍ଚାୟତ ଅଧୀନ ପୂବସାହି ଗ୍ରାମରେ ବିଳମ୍ବିତ ରାତ୍ରେ ଘଟିଛି ଏକ ହୃଦୟ ବିଦାରକ ଦୃଶ୍ୟ। ଏହି ପୂବସାହି ଗ୍ରାମର ଅକ୍ଷୟ ପରମାନିକ, ପିତା ଦାମୋଦର ପରମାନିକ ଓ ଘରର ସମସ୍ତ ପରିବାର ସଦସ୍ୟ ବିଳମ୍ବିତ ରାତ୍ରିରେ ଶୋଇଥିବା ବେଳେ ଘରେ ନିଆଁ ଲାଗିଯାଇଥିଲା। ଏହି ନିଆଁରେ ପୋଡ଼ି ହୋଇ ପୁସି ନାମକ ଜଣେ ବିବାହିତା ମହିଳା ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ହେଲେ ଦାମୋଦର ପରମାନିକ କହିବା କଥା, ବିଦ୍ୟୁତ ତାର ଲାଗି ଘରେ ପୋଡ଼ିଯାଇଅଛି। କିନ୍ତୁ ମୃତ ମହିଳା ପୁସିଙ୍କ ଘର ଲୋକ ଏକ ସଙ୍ଗୀନ ଅଭିଯୋଗ କରିଛନ୍ତି ଯେ ପୁସିକୁ ପେଟ୍ରୋଲ ଢାଳି ଘରର ବାହାର ପଟରୁ ବନ୍ଦ କରି ଅତି ଦୟନୀୟ ଭାବରେ ପୋଡ଼ି ମାରି ଦେଇଛନ୍ତି। ଏହି ଘଟଣାରେ ଦଶରଥପୁର ପୋଲିସ ସ୍ୱାମୀ ଦିଅରଙ୍କ ଅଟକ ରଖି ପଚରାଉଚରା କରୁଥିବା ବେଳେ ଘଟଣାର ପୁରା ସତ୍ୟାସତ୍ୟ ଅନୁଧ୍ୟାନ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଧର୍ମଶାଳାରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଆଇଆଇସି ଶ୍ରୀ ଶ୍ୟାମସୁନ୍ଦର ରାଓ ଓ ପୋଲିସ କର୍ମଚାରୀଙ୍କ ପେଟ୍ରୋଲିଂ ସମୟରେ ଫିରିଙ୍ଗିଆଠାରେ ପ୍ରାୟ 103 କିଲୋ ଗଞ୍ଜେଇ ସହ ଦୋଷୀ ଜିତେନ୍ଦ୍ର ଦିଗାଲ, ବୟସ 30, ବାପା ସୁଦର୍ଶନ ଦିଗାଲ, ବନ୍ଧୁ ପ୍ରଧାନ, ବୟସ 32, ବାପା ରାମଚନ୍ଦ୍ର ପ୍ରଧାନ, ଫିରିଙ୍ଗିଆ, ଦୀପୁନ ଚନ୍ଦ୍ର, ବୟସ 28, ପିତା ଗୋପୀନାଥ ଚନ୍ଦ୍ର, ନୟାଗଡ଼, ଗାଡ଼ି ନମ୍ବର OD 02 AR 1418 ଏବଂ ଗୋଟିଏ ଅଟୋ OD 12 A 3137କୁ ସିଜ୍ କରି କେସ୍ ନମ୍ବର 54/19/6/2019ରେ କୋର୍ଟ ଚାଲାଣ କରିଛି। କନ୍ଧମାଳରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ମିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବଜାର ସମ୍ମୁଖରେ ଶହ ଶହ ଲୋକ ଯାତାୟାତ କରୁଥିବା ସମୟରେ ମଙ୍ଗଳବାର ସନ୍ଧ୍ୟାରେ ଜଣେ ଯୁବକଙ୍କୁ ହତ୍ୟା କରି ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ଥାନା ଅନ୍ତର୍ଗତ ଶ୍ୟାମ ମେଟାଲିକ କାରଖାନା ନିକଟରେ ଥିବା ବଜାର ସମ୍ମୁଖରେ ମଙ୍ଗଳବାର ସନ୍ଧ୍ୟା 7ଟା 30ରେ ଏହି ହତ୍ୟାକାଣ୍ଡ ଘଟିଛି। ହତ୍ୟାକାଣ୍ଡ ପରେ ଉପସ୍ଥିତ ଜନତା ପୁଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଗୁରୁତର କପିଳ ସାହୁଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରିଥିଲା। ମାତ୍ର ହସ୍ପିଟାଲରେ ପହଞ୍ଚିବା ପରେ କପିଳଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ରିପୋର୍ଟ ଲେଖାଯିବା ବେଳକୁ ପୁଲିସ ଘଟଣାର ତଦନ୍ତ କରୁଛି। ଶ୍ୟାମ ମେଟାଲିକ କାରଖାନା ନିକଟରେ ଥିବା ଏକ ଦୋକାନକୁ କପିଳ ସାହୁ କିଛି ଜିନିଷ କିଣିବାକୁ ଯାଇଥିଲେ। ଏହି ସମୟରେ ରେଙ୍ଗାଲି ଥାନା ଅନ୍ତର୍ଗତ ମାଉଳି ନଗର ଗାଁର ଜୟରାମ ଓରାମ ଓ ଗୋପୀନାଥ ଓରାମ ହଠାତ୍ ଆକ୍ରମଣ କରି ଘଟଣାସ୍ଥଳରୁ ଫେର। ଆଜି ରାଜ୍ୟରେ କିଛି ସ୍ଥାନରେ ଧୂଳି ଝଡ଼ ସହ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ବଜ୍ରପାତ ମଧ୍ୟ ହେବ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର, ଅନୁଗୁଳ, କଟକ, ଖୋର୍ଦ୍ଧା ଓ ନୟାଗଡ଼। ଏଥିପାଇଁ 10ଟି ଜିଲ୍ଲାକୁ ଦିନ 11ଟା 15 ଯାଏଁ ସତର୍କ ରହିବା ସହ ଏହି ସମୟରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଅଭିନେତାରୁ ରାଜନେତା ବନିଥିବା ନବନିର୍ବାଚିତ ବିଜେପି ସାଂସଦ ସନି ଦେଓଲଙ୍କ ନିର୍ବାଚନ କମିଶନ ନୋଟିସ୍ କରିପାରନ୍ତି। ନିକଟରେ ସରିଥିବା ଲୋକସଭା ନିର୍ବାଚନରେ ସନି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମାନିନାହାନ୍ତି। ନିର୍ବାଚନୀ ପ୍ରଚାର ଖର୍ଚ୍ଚ ପାଇଁ କମିଶନର 70 ଲକ୍ଷ ଟଙ୍କା ଧାର୍ଯ୍ୟ କରିଥିବା ବେଳେ ସନି କମିଶନରଙ୍କ ନିର୍ଦ୍ଦେଶ ନ ମାନି ପ୍ରଚାରରେ 86 ଲକ୍ଷ ଖର୍ଚ୍ଚ କରିଛନ୍ତି। ରଥଯାତ୍ରା ଯେତିକି ପାଖେଇ ଆସୁଛି, ରଥ ଖଳା ସେତିକି ଚଳଚଞ୍ଚଳ ହେବାରେ ଲାଗିଛି। ନୀତି ଅନୁଯାୟୀ ରଥ କାମ ସମ୍ପୂର୍ଣ୍ଣ କରିବାକୁ ଚାଲିଛି ଜୋରଦାର ଉଦ୍ୟମ। ଆଜି ତିନି ରଥର ଚାରୋଟି ଲେଖା ଛନ୍ଦ ଗୟଳ ମୋଡ଼ା କାମ ସରିଛି। ପ୍ରତି ରଥ ପାଇଁ ଛଅଟି ଲେଖା ଛନ୍ଦ ଗୟଳ ମୋଡ଼ା ହେବାକୁ ଥିବା ବେଳେ ଆସନ୍ତାକାଲି ଆଉ ଦୁଇଟି ଛନ୍ଦ ଗୟଳ ମୋଡ଼ା କାମ ହେବ। ସେପଟେ ପଟାଗୁଜ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚିତ୍ରକର ସେବକମାନେ ଏ କାମକୁ ଆଗେଇ ନେଉଛନ୍ତି। ଆଜି ନାଟଗୁଡ଼ ପାଇଁ କାଠ ପକାଯାଇଛି। ଏହାପରେ ସିଂହାସନ କାମ ଆରମ୍ଭ ହେବ। କମାରଶାଳରେ ଯୋଖା ଓ ଗୟଳ କାମ ମଧ୍ୟ ଆଗେଇ ଚାଲିଛି। ଓଝା ସେବକମାନେ ଏହି କାମକୁ ତ୍ୱରାନ୍ୱିତ କରିଛନ୍ତି।